ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। Welcome back to my channel Rubia Sambalpuri vlog. Friends, ଏଇଟା ହଉଛି ଲାଲ କଦଲୀ। କଲର୍ ଦେଖିକି କହୁଥିବେ ନା ଖରାପ ହେଇଗଲାନ, ନାଇଁ, ବାକି ତାର କଲର୍ ହଉଛି ଏନ୍ତାଟା ରେଡ୍ କଲର୍ର। ଆଉ ଏଇଟା ଏବେକା ଭଲ୍ କରି ହିଁ ପାଚିଛେ। ମା ବାପା ଏଇଟା ୱାଲ୍ଟେରୁ ଆଣିଥିଲେ, ତ ଏଇଟା ଖାଇବାର୍ ଲାଗି ଆମେ କାଢ଼ିଛୁ। ଆଉ ଇହାଦେ ମୁଇଁ ଟିକେ ଆପଣମାନକେ ଦେଖାମି ଏଇଟା ତାର ଭିତର କେନ୍ତା ଦିଶସି ଯେ ଆଉ କେନ୍ତା ଲାଗ୍ସି ଯେ ବି ତାର ଟେଷ୍ଟ ଆପଣମାନକେ ବତାମି। ଦେଖୁନ୍ ଆପଣମାନେ ଟିକେ। ତ ଖାମା ଏବେକା। ପୁରା ରେଡ୍ କଲର୍ ହେଇଛେ ଦେଖୁନ୍, ଆଉ ବହୁତ ବଡ଼ ବଡ଼ଟା ବି। ପୁରା ଦୁଇଟା ଖାଇଦେଲେ ପେଟ ପୁରିଯିବା ଯେନ୍ତା ବୋଲେ କିନି। ଆଜି ସେଥିଲାଗି ଆମର ଜଲଖିଆ କଲୁ, ଏଇଟା ସମସ୍ତେ ଖାଇଲୁ। ଆଉ ଇତାର ଭିତରେ ଦେଖୁନ୍, ପୁରା ନର୍ମାଲ କଦଲୀ ଏନ୍ତା ହ୍ୱାଇଟ୍ ହେଇଛେ ଆଉ ଟେଷ୍ଟ ବି ପୁରା ନର୍ମାଲ କଦଲୀର ଏନ୍ତା ହିଁ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ଆପଣମାନକେ ଦେଖାଉଛେ ଆଗକେ କାଣା ହଉଛେ ଯେ। ଆଉ ଆପଣ ଆଜି ଗୋଟେ ବହୁତ ଦୁଃଖର କଥା ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଗକେ ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ବନାବାର ଅଛି ତରକାରୀ ମୁନଗା ଆଲୁର। ତ ସେଥିଲାଗି ବେସର ବାଟିକିରି ପାତଲଘଣ୍ଟା କାଟିକି ରଖିଛେଁ। ତ ଏଇଟା ମୁଇଁ ବସାମି। ଏଇଟା ଟିକେ ମୁଇଁ କରେଇ ବସେଇଦେଲିନ। ଆଉ ତାପରେ ରାନ୍ଧମା ମୁନଗା ବେଲେ ଇନି ଟିକେ କମ୍ ଝୋଲ୍ କରିକି ଟିକେ ଶୁଖା ଶୁଖା କରି ରାନ୍ଧମା ବେଲେ ଇନି ପଖାଲ ଖାଇମୁ କିନି, ତ ସେଥିଲାଗି ଶୁଖାରେ ପାନିଆ କଲେ ଭଲ୍ ଲାଗ୍ସି ଆଉ ପଖାଲେ ବେଶୀ ପାନିଆ କରିଲେ ବି ଭଲ୍ ନାଇଁ ଲାଗେ, ତ ସେଥିଲାଗି ଏକା। ଆଉ ଏଇଟା ତେଲ୍ ସୁରସୁ ଦେଇକିରି ମୁଇଁ ପାତଲଘଣ୍ଟାକେ ଏଡ଼୍ କରିଦେଲି। ତାପରେ ଏଥିରେ ଆମେ ଏଡ଼୍ କରିଦେମା ହଳଦୀ, ନୁନ୍ ଆଉ ତାରପରେ ବନାମା। ତ ଇଆଡ଼େ ଦେଖୁନ୍, ଆଜ୍ଞା ବି ଏଇଟା ଖାଉଛନ୍, ମା ବାପା ସମସ୍ତେ ଖାଉଛନ୍ ବସିକି। ଆଉ ଗୋଟେ ଜଷ୍ଟ ଟିକେ ନା ଭାଜି ହେବା, ତାପରେ ଆମେ ଏଥିରେ ବେସରକେ ଏଡ଼୍ କରିଦେମା। ବେଲେ ଜିରା ଯେତେ ବେସର ସେତେ ମୁଇଁ ବାଟିଛେଁ। ଜିରା ଗୋଟେ ଚାମଚ ଆଉ ବେସର ଗୋଟେ ଚାମଚ ଆଉ ହ୍ୱାଇଟ୍ ସୋରିଷ ଯେନ୍ ସେଟା ଗୋଟେ ଚାମଚ। ତ ଏଇଟାକେ ଟିକେ କଷିଦେମା ବେଲେ ଟିକେ କଞ୍ଚା ବାସ୍ନା ଯିବା ସେତେବେଲେ ତକ୍। ଆଉ ବେଶୀ କଷିଲେ ବି ଭଲ୍ ନାଇଁ ଲାଗେ ମୁନଗାରଟା କିନି। ତ ଏଇଟା ଦେଖୁନ୍, ମୁନଗା ଆଲୁ ବାଇଗଣ ସିଝା ହେଇକିରି ଅଛି। ତାପରେ ଆମେ ଏଇଟା ଏଡ଼୍ କର୍ମା ଏଥିରେ। ଆଉ ଇତାର ଫାଇନାଲ୍ ଲୁକ୍ ମୁଇଁ ଆପଣମାନକେ ଦେଖାମି, ଏଇଟା ରାନ୍ଧି ସାରସି। ଦେଖୁନ୍ କେନ୍ତା ଦିଶୁଛେ ଯେ। ବେଲେ ଏତେ ନକା ଏଇଟା ଝୋଲ୍ ଥିବା, ବେଶୀ ଝୋଲ୍ ନା କରୁଁ, ପଖାଲେ ଖାମୁ କିନି, ତ ସେଥିଲାଗି। ତ ହେଇଗଲା ରେଡ଼ି ଆମର୍ ମୁନଗା ଆଲୁ ବାଇଗଣର ବେସର। ଆଉ ଇହାଦେ ଏଇଟା ଦେଖୁନ୍, ବଡ଼ି ଭଜା ହେଇଛେ ଆଉ ଶାଗ ଆଉ ଭାତ। ଫ୍ରେଣ୍ଡସ୍, ଇହାଦେ ଖୁଆ ପିଆ ସବୁ ସରିଲାନ। ଆଉ ମୁଇଁ ବସିଥିଲି ବେଲେ ଆଜ୍ଞା ଇହାଦେ ଆସିଲେ, ଇହାଦେ ଆସିକି ଗାଧେଇ ଯାଇଛନ୍। ବୋଲେ ଆକ୍ଚୁଆଲି ସେ ସବୁଦିନ ସକାଳୁ ଗାଧେଇକି ଯାଏସନ୍, ବାକି ଆଜି ନାଇଁ ଗାଧେଇନା ଆଉ ପଲେଇଥିଲେ। ଆଉ ଇହାଦେ ଆସିଲେ ଆଉ ଗାଧେଇ ଯାଇଛନ୍, ସେ ଗାଧେଇ ସାରିଲେ ତାଙ୍କୁ ଖାଇବା ଲାଗି ଦେମି। ଆଉ ଇହାଦେ ନିକେ ମୁଇଁ ବସିଛେ ଏଇଟା ବାରିଆଡ଼େ। ଦେଖୁନ୍, ବାବୁ ବି ବିନା ସାର୍ଟରେ ବୁଲୁଛେ। ଆପଣମାନକେ ମୁଇଁ ଆଜି ଗୋଟେ କଥା କହେବାର୍ ଲାଗି ଯାଉଛେଁ। ବୋଲେ କିନି ଆମର୍ ମିଟୁ କିନି ଆମ ଘରେ ଆଉ ନା ରହେ। ବେଲେ ଆକ୍ଚୁଆଲି ତାର୍ ଲାଗି ମା'କେ ଇନଫେକ୍ସନ୍ ହେଲା ବେଲେ ସେଥିର୍ଲାଗି ଏକା କିନି ତାଙ୍କୁ ଖାସ ହେଲା ଆଉ ହେନ୍ତା ସେଁ ସେଁ ହେଲେ, ତ ସେଥିଲାଗି ଡକ୍ଟର ନିକେ ଯେତେବେଲେ ଗଲେ କିନି, ତ ସବୁ ଟେଷ୍ଟ ପରେ ସବୁ ନର୍ମାଲ୍ ଏକା ଥିଲା। ତାପରେ ଡକ୍ଟର କହିଲେ କାଣା ପେଟ୍ କାଣା ରଖିଛ କାଁ କହିଲେ, ତ ମା କହିଲେ ଖାଲି ମିଟୁ ଗୋଟେ ଅଛେ। ତ ସେଥିର୍ଲାଗି ଡକ୍ଟର କହିଲେ ସେ ମିଟୁ ଲାଗି ତମକେ ଏକା ଇନଫେକ୍ସନ୍ ହେଇଛେ, ସେଥିର୍ଲାଗି ଏତେ ପ୍ରୋବ୍ଲେମ୍ ହେଇଛେ, ଆଉ ତାହାକେ ବେଲେ ଘରେ ନାଇଁ ରଖ କହିଲେ କିନି। ତ ସେଥିର୍ଲାଗି ତାହାକେ ଆମକୁ ଘରୁ ଅଲଗା କାହାକେ ଦେବାର୍କେ ପଡ଼ବା। ଆର୍ ଆଜି ହଉଛେ ମିଟୁ ଲାଷ୍ଟ ଦିନ ଆମର୍ ଘରେ। ବେଲେ କିନି ଆକ୍ଚୁଆଲି ସେ 12 ବରଷ ହେଲାନ ଥିଲା କିନି, ତ ସେଥିର୍ଲାଗି ସେ ପୁରା ଆମର୍ ଘରର ଗୋଟେ ସଦସ୍ୟ ବାଗିର୍ ଥିଲା। ତ ଫ୍ରେଣ୍ଡସ୍, ଚାଲୁନ୍ ଟିକେ ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍ ଆମର୍ ମିଟୁ। ଆମର୍ ବହୁତଟେ ପ୍ରାୟ ଭିଡ଼ିଓରେ ମିଟୁ କେ ଦେଖେଇଛେଁ, ଆପଣମାନେ ଦେଖିଥିବେ। ତାର୍ ପରେ ଆଉ ତାହାକେ ଦେଖବାର୍ ଲାଗି ନାଇଁ ପାନ୍। ଆକ୍ଚୁଆଲି ମୁଇଁ ବି ତ ଦେଖବାର୍ ଲାଗି ନାଇଁ ପାନ୍, ଆପଣମାନେ କାଣା ପାଇବେ? ପୁରା 12 ବରଷ ଥିଲା, ପୁରା ସଦସ୍ୟ ବାଗିଲ୍। ଆଉ ଜଣେ ସଦସ୍ୟ ଘରୁ ପଲାଲେ ଯେନ୍ତା ଲାଗ୍ସି ହେନ୍ତା ଏକା ଆମକେ ଲାଗୁଛେ। ବାକି କାଁ କର୍ମା, ତାହାକେ ରଖି ବି ନାଇଁ ହୁଏ।
ମିତୁ, ମିତୁ, ମିତୁ।
ବୋଇଲେ କିନି ଆକ୍ଚୁଆଲି ଉଡ଼େଇ ଦେବାର ଥିତୁ, ବାକି କିନି ଉଡ଼େଇ ଦେଲେ କହେସନ୍ କି ବାହାରର୍ ମିଟୁ ମାନେ ସେମାନକେ ବଞ୍ଚବାର୍ ଲାଗି ନାଇଁ ଦିଅନ୍, ସେମାନକେ ମାରିଦେସନ୍ କହେସନ୍। ବୋଇଲେ ଇତାର୍ ଭାଷା ଗୋଟେ ଅଲଗା ହେବା ନା, ଆଉ ଯେନ୍ମାନେ ଥିବେ ବାହାରେ ସେମାନଙ୍କର ଭାଷା ଅଲଗା ହେବା। ତ ସେଥିଲାଗି ତାକେ ଉଡ଼େଇ ବି ନାଇଁ ପାରୁଁ, ହେଥିଲାଗି କାହାକେ ଗୋଟେ ଦେଇଦେବେ ଜଣେକେ। ତ ଦେଖୁନ୍ କେତେ କ୍ୟୁଟ୍ ଦିଶୁଛେ ମିଟୁ। ବେଲେ କିନି କାଁ କର୍ମା କହୁନ୍, ତାହାକେ ଛାଡ଼ବାର୍ ତ କାହାରି ବି ଇଚ୍ଛା ନାଇଁନ ଘରେ, ବାକି ଛାଡ଼ବାର୍କେ ତାହାକେ ଆମେ ବାଧ୍ୟ ହଉଛୁଁ। ନାହେଲେ କିନି କାହାରି ବି ଇଚ୍ଛା ନାଇଁନ ତାହାକେ ଛାଡ଼ବାର୍ ଲାଗି। ବେଲେ କିନି ପୁରା 12 ବରଷ, ବର୍ଷେ 2 ବରଷ ଛାଡ଼ୁନ୍, ପୁରା 12 ବରଷ ସେ ଆମର୍ ସାଙ୍ଗେ ରହେଲା, ଆମର୍ ସାଙ୍ଗେ ଖାଇଲା, ପିଇଲା, ଶୋଇଲା। ସବୁବେଲେ ନିକେଁ ମା ବାପା ସାଙ୍ଗେ ହିଁ ରହୁଥିଲା, ମା ବାପାଙ୍କ ରୁମ୍ରେ। ଆଉ ରାତି ସକାଲେ ସବୁବେଲେ ହେନ୍ତା ରହୁଥିଲା ନ। ଆଉ ମା ବାପାକେ ବି ବହୁତ ଖରାପ ଲାଗ୍ବା, ବାକି କାଁ କର୍ମା, ଆମର୍ ଦେହିରୁ ତ ମିଟୁ ବଡ଼ କଥା ନୁହେଁ ନା, ତ ସେଥିଲାଗି ତାହାକେ ଆମକେ ଛାଡ଼ବାର୍କେ ପଡ଼ବା। ଅଧିକା ଆର୍ ମୁଇଁ କାଣା କହେମି, ତାର୍ ବି କିଛି କହି ନା ପାରବାର୍କେ। ଆ। କାଣା? କେତେ ପଲା ହେଲା ରଖିଥିନି କହ?
ଏ 10 ନା 5।
ବାବୁରେ, ଆମର୍ ମିଟୁ ପଲାଲେ ତୁଇ ମିଟୁକେ ମିସ୍ କରବୁ?
ନାଇଁ।
ନାଇଁ କରୁ?
ଚାବସି।
ଠକୁଛୁ।
ଚାବସି।
ଠକୁଛୁ। ଠକୁଛୁ।
ଚାବସି।
ଠକୁରୁ। ଫ୍ରେଣ୍ଡସ୍, ଦେଖିଲେ ବାବୁ କହୁଥିଲା ଯିବି, ଠକୁଥିଲା ବୋଲି ଜଣା ପଡ଼ି ଯାଉଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ।